ଦାବି ସରକାର, ତୁମେ ଆମର ଦାବି ମାନିନିଅ। ପ୍ରଶାସନ, ତୁମେ ଆମର ଦାବି ମାନିନିଅ। ମୃତକ ପରିବାରକୁ କ୍ଷତିପୂରଣ ଆମର ଦାବି। ମୃତକ ପରିବାରକୁ କ୍ଷତିପୂରଣ ଆମର ଦାବି। ସରକାର, ତୁମେ ଆମର ଦାବି ମାନିନିଅ। ସରକାର, ତୁମେ ଆମର ଦାବି ମାନିନିଅ।
ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଝାରବାହାଲ ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ 7 ଜଣଙ୍କୁ ଚାପିଦେବା ଏବଂ 2 ଜଣ ଶିଶୁଙ୍କ ମୃତ୍ୟୁରେ କ୍ଷତିପୂରଣ ଦାବି କରି ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକମାନେ ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଗତ 23 ତାରିଖ ଦିନ ସକାଳେ ଗୋଟିଏ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଗୋଟିଏ ଘର ଭିତରକୁ ପଶିଯାଇଥିଲା। ଫଳରେ ଘର ଆଗରେ ବସି ନିଆଁ ପୁଉଥିବା 2 ଜଣ ଶିଶୁ ଓ 2 ଜଣ ବୟସ୍କ ବ୍ୟକ୍ତି ଆହତ ହୋଇଥିବା ବେଳେ ଅନ୍ୟ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ମୃତ ଦୁଇ ଶିଶୁଙ୍କ ଶବକୁ ଦୀର୍ଘ 2.5 କିଲୋମିଟର କାନ୍ଧରେ ବୋହି ଆଣି ତାଙ୍କ ପରିବାର ଲୋକମାନେ ଚନ୍ଦାହାଣ୍ଡି ବସଷ୍ଟାଣ୍ଡ ନିକଟରେ ରଖି ରାସ୍ତା ଅବରୋଧ କରିଥିଲେ। ପରେ ଶତାଧିକ ଲୋକମାନେ ମଧ୍ୟ ଏହି ରାସ୍ତାରୋକକୁ ସମର୍ଥନ ଜଣାଇ ରାସ୍ତା ଉପରେ ବସିଯାଇଥିଲେ। ଫଳରେ ବହୁ ସମୟ ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି ସ୍ଥାନୀୟ ତହସିଲଦାର ହୃଦାନନ୍ଦ ମାଝୀ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ନେଇ ଲିଖିତ ଆକାରରେ ଜଣାଇବା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟିଯାଇଥିଲେ।
ସବୁ ଆଡ଼େ ଦିଶୁଛେ ନେ।
ମନ୍ତ୍ରୀ ମିଳିଲେ କି ଭୋଟ କାଜେ ଦିଆର ଭୋଟ ଗୋଟେ ଗୋଟେ ଦେବ କଥା। ମନ୍ତ୍ରୀ ଗୋଟେ ପୁଣି ତ ଯେତିକି ଆମକେ ସାହାଯ୍ୟ ଦେବେ କେ ଆମର ଦିଦିଟା ବଜି ଯିବା ଯେ ଆମେ ଦେଖୁ ଦେଖୁ।
ଦାବି ସରକାର, ତୁମେ ଆମର ଦାବି ମାନିନିଅ। ପ୍ରଶାସନ, ତୁମେ ଆମର ଦାବି ମାନିନିଅ। ମୃତକ ପରିବାରକୁ କ୍ଷତିପୂରଣ ଆମର ଦାବି। ମୃତକ ପରିବାରକୁ କ୍ଷତିପୂରଣ ଆମର ଦାବି। ସରକାର, ତୁମେ ଆମର ଦାବି ମାନି।
ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।